अच्छा लगा ना सर?
ଆମେ କୌଣସି ବି ଜିନିଷ କିଣିବାକୁ ହେଲେ ପ୍ଲାଷ୍ଟିକର ପଲିଥିନର ବ୍ୟବହାର ଆମେ ପଲିଥିନକୁ କିନ୍ତୁ ଆମେ ଏମିତି କରିପାରିବା, ବିନା ପଲିଥିନର ୟୁଜ୍ରେ ଆମେ ପେପର ବ୍ୟାଗ୍ ୟୁଜ୍ କରିପାରିବା, ଯାହାଫଳରେ ଆମେ ଯାହା ସବୁ ପରିବେଶକୁ ପ୍ରଦୂଷଣ କରୁଛନ୍ତି ଏବଂ ଭୂତଳ ଜଳର ସ୍ତର ଯେଉଁ ଧୀରେ ଧୀରେ କମିବାରେ ଲାଗିଛି, ତାହାକୁ ମଧ୍ୟ ଆମେ ହ୍ରାସ କରିପାରିବା।
ଏସବୁ କାହାକୁ ଫାଷ୍ଟ ଆଣିଥିବା।
ଗ୍ଲୋବାଲ ୱାର୍ମିଂ ପାଇଁ ଭୂପୃଷ୍ଠ ଅତ୍ୟଧିକ ତାପମାତ୍ରା ଯୋଗୁଁ ଅଧିକ ଜଳ ବାଷ୍ପୀଭୂତ ହେଇଯାଉଛି ଏବଂ ସାଧାରଣ ଜଳ ଯୋଗାଣ ଯେଉଁ ବ୍ୟବସ୍ଥା ରହିଛି, ତାର ଟ୍ୟାପ୍ ଓ ପାଇପ୍ ଯେଉଁ ବ୍ୟବସ୍ଥା ରହିଛି, ସେଥିରେ ଦରକାର ଠାରୁ ଅଧିକ ଜଳ ଅନିୟମିତ ଭାବେ ଜଳ ଅଧିକ ବହିଯାଉଛି, ଯାହାଫଳରେ ବହୁ ଜଳ ଅପଚୟ ହେଉଛି।
ଦୋକାନ ଟିକେ ବୁଲେଇ ଦୋକାନ।
ଟ୍ୟାପ୍ ଏମିତି ହେଇଥାଏ ଯେ ସେ ଟ୍ୟାପ୍ ଗୁଡ଼ିକ ସବୁବେଳେ ମାନେ ଓପନ୍ ଥାଏ। ଯେତେବେଳେ ପାଣି ଆସେ, ଲୋକ ସେଟାକୁ ଜାଣିପାରନ୍ତି ନାହିଁ।
ଏଇଠି ଆସିବ, ଏଇଠି ପଇସା ଦେଇଦେବି।
ଯାହାଫଳରେ କିଛି ସମୟ ପାଇଁ ଜଳ ଗୁଡ଼ା ବହି ଯାଇଥାଏ, ଯାହାଫଳରେ ସେ ଜଳ ଗୁଡ଼ିକ ନଷ୍ଟ ହୋଇଯାଏ।
ଆମେ
ଜଳ ସଙ୍କଟକୁ ଆମେ ମିଳିତ ଭାବେ, ଆମେମାନେ ଚାହିଁଲେ ମିଳିତ ଭାବେ ଜଳଟାକୁ ରୋକିପାରିବା।
ଏଇଟା ଗୋଟେ ଫୁଲଟା ମୁଁ ଦେବି, ସବୁଠୁ ଇଏ ଯାଉଛି
ଯାହାଫଳରେ ବୃକ୍ଷରୋପଣ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ବା ସିଙ୍ଗଲ ୟୁଜ୍
ନଥିଲା, ସେହି ସମୟରେ ସମଗ୍ର ଧରାପୃଷ୍ଠ ଜଳରାଶିରେ ଲୀନ ହୋଇଯାଇଥିଲା ଓ ସେହି ସମୟରେ ଏହି ମତ୍ସ୍ୟରୂପୀ ଭଗବାନ ସୃଷ୍ଟି କରିଥିଲେ ଜଳଚର, ତତ୍ପରେ ସ୍ଥଳଚର ଓ ଆକାଶଚର ଜୀବମାନଙ୍କୁ। ଏହି ଜଳସ୍ତର ସୃଷ୍ଟି ଜୀବମାନଙ୍କର ଜଳ ଏକ ଅପରିହାର୍ଯ୍ୟ ଜିନିଷ ହୋଇଯାଇଛି ଓ ଅପରିହାର୍ଯ୍ୟ ଜିନିଷ ହୋଇଯାଇଛି। ମୁଁ ଏହାକୁ ଅବଶ୍ୟ ବିଜ୍ଞାନ ଯୁଗକୁ ଫେରିଗଲେ ଆମେ ଦେଖିବାକୁ ପାଇବା ଯେ ଏହି ଏକକୋଷୀ ଜୀବମାନଙ୍କ ଠାରୁ ବିବର୍ତ୍ତନବାଦର ବିଭିନ୍ନ ପ୍ରକାର ଜୀବ ସୃଷ୍ଟି ହୋଇଅଛନ୍ତି ଓ ଏହି ଜୀବନ ରୂପୀ ଜଳକୁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ ବ୍ୟବହାର କରୁଛୁ, ଯଥା ରୋଷେଇ କରିବା, ପାନୀୟ ରୂପେ ଗ୍ରହଣ କରିବା ଏବଂ ଦୈନନ୍ଦିନ ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିବା। ଆଜିକାଲି ଜଳକୁ ସଞ୍ଚୟ କରାଯାଏ ନଦୀବନ୍ଧ
ଖାଦ୍ୟ ପଦାର୍ଥ ରଖି ମଧ୍ୟ ଫିଙ୍ଗି ଦେଉଛନ୍ତି। ଗାଈ ଗୋରୁମାନେ ତାକୁ ଖାଦ୍ୟ ଭାବରେ ଖାଇ ବିଭିନ୍ନ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆମର ସେଇ ଯୋଉ ପ୍ଲାଷ୍ଟିକ ଜରି ଗୁଡ଼ିକ ମୃତ୍ତିକା ଉପରେ ପଡ଼ି ମୃତ୍ତିକା ପ୍ରଦୂଷଣ କରୁଛନ୍ତି। ଉପକାରୀ ଅଣୁଜୀବମାନେ ମଧ୍ୟ ମରିଯାଉଛନ୍ତି। ଫଳରେ ଚାଷ ଜମି ଆଉ ଉର୍ବର ହେଇକି ରହୁନାହିଁ। ପୁରାତନ କାଳରେ କରୁଥିବା ପୋଡ଼ୁ ଚାଷ କଣ ହଉଥିଲା ନା, ପତ୍ରକୁ ଯୋଉ ଜାଳେଣୀ ଥିଲା, ତାକୁ ଜଳାଇଲେ
ପାଟି ବନ୍ଦ କର, ଯିଏ ଆସିଲା ଚୁପଚାପ।
ଜଳେଇ ମାଟିକୁ ଉର୍ବର କରାଯାଉଥିଲା ଏବଂ ସେଇଥିରେ ଚାଷ କରାଯାଉଥିଲା। ଫଳରେ।